ସିବିଏସ୍ଇର ବଡ଼ ନିଷ୍ପତ୍ତି, 2026ରୁ ବର୍ଷକୁ ଦୁଇଥର ହେବ ଦଶମ ପରୀକ୍ଷା। ମହିଳା ନିର୍ଯାତନା ଓ ସୁରକ୍ଷା ପ୍ରସଙ୍ଗକୁ ନେଇ ରାଜରାସ୍ତାରେ କମ୍ପିଲା କଂଗ୍ରେସ। ଟୋକନ ସରୁଛି, ଟାର୍ଗେଟ ପୂରଣ ହେଉନି, ମଣ୍ଡିରେ ପଡ଼ି ରହିଛି ଚାଷୀର ଧାନବସ୍ତା। ଜୁଲାଇ ପ୍ରଥମ ସପ୍ତାହରେ ଓଡ଼ିଶା ଫେରିବେ ନବୀନ, କହିଲେ ବିଜେଡି ଉପସଭାପତି। ମଝି ରାସ୍ତାରେ ହୁତୁ ହୁତୁ ହୋଇ ଜଳିଗଲା ଦୁଇଟି କାର, ଆୟତ୍ତ କଲା ଅଗ୍ନିଶମ ବାହିନୀ। 24 ଘଣ୍ଟାରେ ଲଘୁଚାପ, ଭୀଷଣ ବର୍ଷା ପାଇଁ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି।